ସଦର ବୋଡେନ ବ୍ଲକର ଦୁର୍ଗା ମଣ୍ଡପ ନିକଟସ୍ଥ ମସଜିଦପଡ଼ା ଓ ଦଣ୍ଡସେନାପଡ଼ା ମଧ୍ୟରେ ଥିବା ସରକାରୀ ଜମି ଜବରଦଖଲକୁ ନେଇ ମସଜିଦପଡ଼ାର ଅଭିଯୋଗ। ସରକାରଙ୍କର ନିୟମ ଅନୁଯାୟୀ କୌଣସି ଲୋକ ବିନା କାଗଜପତ୍ର ଏବଂ ଦସ୍ତାବିଜରେ ସରକାରୀ ଜାଗାରେ ବିନା ସରକାରଙ୍କର ଅନୁମତି ବିନା ଜାଗାରେ ଘର ତିଆରି କରିବା ସମ୍ପୂର୍ଣ୍ଣ ଭାବରେ ବେନିୟମ ଅଟେ। ଜାଗା ଜବରଦଖଲକୁ ନେଇ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ବୋଡେନ ବ୍ଲକର ଦୁର୍ଗା ମଣ୍ଡପ ନିକଟସ୍ଥ ମସଜିଦପଡ଼ା ଓ ଦଣ୍ଡସେନାପଡ଼ା ମଧ୍ୟରେ ଥିବା ସରକାରୀ ଜମି ଜବରଦଖଲକୁ ନେଇ ଦୀର୍ଘ ଦିନ ହେବ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ଆଜି ଯାଏଁ ସୁଫଳ ମିଳିପାରୁନଥିବା ମହମ୍ମଦ ଅରିଫ କହିଛନ୍ତି। ଯେଉଁ ଗଲି ରାସ୍ତାରେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ରହିଥିବା ବେଳେ ବର୍ତ୍ତମାନ ଗାଡ଼ି ଯିବା ପାଇଁ ଅସୁବିଧା ହେଉଥିବାରୁ ସେଥିପାଇଁ ଚାଲିଛି ବାରମ୍ବାର ଝଗଡ଼ା। ଏହି ସମ୍ପର୍କରେ ତହସିଲଦାରଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ଗତ 11/5/2020 ରିଖ ଦିନ ଆର୍ଆଇ ଆସିକି ଡିମାର୍କେସନ କରିଥିଲେ। ଜମି ଚିହ୍ନଟ ପରେ ଉଭୟ ଦୁଇ ପକ୍ଷ ଲୋକଙ୍କୁ ସମାଧାନ ପାଇଁ ଡକାଗଲା। ରାସ୍ତାର ଜାଗା ଚିହ୍ନଟ ହେବା ପରେ ଦ୍ୱିତୀୟ ପକ୍ଷ 6 ଫୁଟ ଛାଡ଼ିବି ବୋଲି ତହସିଲଦାରଙ୍କ ପାଖରେ ଏଗ୍ରିମେଣ୍ଟ ମଧ୍ୟ ଲେଖିଲେ। 15 ଦିନ ଭିତରେ ଜାଗା ଛାଡ଼ିବି ବୋଲି ଦ୍ୱିତୀୟ ପକ୍ଷ କହିଥିଲେ। ଏଗ୍ରିମେଣ୍ଟ ପରେ ରାଜିନାମା ହୋଇ ଆସିଥିଲେ ଘରକୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଲା ନାହିଁ। କିନ୍ତୁ ଦ୍ୱିତୀୟ ପକ୍ଷ ଉଦିତ ନାରାୟଣ ଦଣ୍ଡସେନାଙ୍କ କହିବା ଅନୁଯାୟୀ ଆଜକୁ ଦେଢ଼ ବର୍ଷ ହେବ ଝାମେଲା ଚାଲିଛି। ଯେଉଁ ବାଉଣ୍ଡ୍ରିରେ ବିବାଦ ସୃଷ୍ଟି ହେଉଛି, ମୁଁ ମଧ୍ୟ ଜାଣିନାହିଁ। ମୋର ଦାଦା ସମୟ ବାଉଣ୍ଡ୍ରିରେ ଆଜି ନୁହଁ, କାକା କହିବାରୁ ଘର ତିଆରି ହୋଇଛି। ନିଜ ସ୍ୱାର୍ଥ ପାଇଁ ମୋ ଉପରେ ଆରୋପ ଲଗାଉଛନ୍ତି ଏବଂ ବିନା କାରଣରେ ଥାନାରେ କେସ୍ ଦେବା ସହ ପୋଲିସ ମୋତେ ହଇରାଣ କରୁଛି ବୋଲି ଅଭିଯୋଗ କରିଛନ୍ତି। ମୁଁ ବର୍ତ୍ତମାନ ପ୍ରଶାସନକୁ ସବୁ କହିଦେଇଛି ବୋଲି ସେ କହିଥିଲେ। କିନ୍ତୁ ବର୍ତ୍ତମାନ ଝଗଡ଼ା ଜାଗାର ମାନଚିତ୍ର ବଦଳି ବଦଳି ଯାଉଛି, ହେଲେ ସ୍ଥାୟୀ ସମାଧାନ ହୋଇପାରୁନି। ପଡ଼ାବାସୀ କିଛି ଦିନ ପରେ 8 ମାସ ଜଗି ଆଉ ଥରେ ତହସିଲଦାରଙ୍କର ଦ୍ୱାରସ୍ଥ ହେଲେ। ତହସିଲଦାର ନୋଟିସ୍ ମଧ୍ୟ କଲେ, ତାହା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିନଥିବା ମସଜିଦ ପଡ଼ାବାସୀ ଅଭିଯୋଗ କରିଛନ୍ତି।
ମୁଇଁ ଅବଧ ନାରାୟଣ ଦଣ୍ଡସେନା, ବୋଡ଼େନ ବାସିନ୍ଦା। ଦଣ୍ଡସେନା ପଡ଼ାରେ ମୁସଲିମ ପଡ଼ା, ଆମର ପଡ଼ା ଗୋଟେ ପାଖେ ରହିଛେ ଯେ ଏଇଟା ବହୁତ ଦୀର୍ଘ ଦିନ ହେଇଗଲା, ଏଇ ଝାମେଲାଟା ଚାଲିছে, ଦେଢ଼ ବର୍ଷ ପ୍ରାୟ ହେଇଗଲା। ମୋର ଏଇ ବାଉଣ୍ଡ୍ରି ତ ଆମେ ବି ନି ଜାନୁ, ମୋର ଦାଦା ଦାଦି ବନାଲା ବାଉଣ୍ଡ୍ରି। ସେ ଚାଲ ବାଡ଼ା ଥିଲା, ସେ ଚାଷବାସ ହେଉଥିଲା ହେନେ। ମୋର୍ ବାପାକେ ଭାଗ ମିଳିଥିଲା ସେ ଜାଗା। ସେ ଜାଗାଟି ମୋତେ ଘର ବନାବା କହିଲା ପରେ ମୁଇଁ ଘର ବନାଲି। ସେ ଜାଗାଟି 20 ବର୍ଷ ହେଇଗଲା, ମୁଇଁ ଘର ବନେଇକରି ବାଉଣ୍ଡ୍ରି ଫାଉଣ୍ଡ୍ରି କରିକି ରହିଥିଲି। ଏବେ ଦେଢ଼ ବର୍ଷ ହେଇଗଲା, ଜଣେ ଲୋକ ତାର ନିଜ ସ୍ୱାର୍ଥ ଲାଗି ସେ ଜିନିଷକେ ମୋର୍ ଉପରେ ସବୁବେଳେ ଆରୋପ ଦୋଷାରୋପ ଲଗେଇକରି ବାଡ଼ା ଭାଙ୍ଗିଦେ, ଏମିତି କର। ସହଜେ ସହଜେ ବି ଥାନାକେ ଡାକିକରି ରାତି 10 ବଜେ, 11 ବଜେ ଥାନାରେ କେସ୍ କରିଛେ ତୋର ନାଁରେ ବୋଲିକରି କମ୍ପ୍ଲେନ୍ କରି କରି ମୋତେ ଥାନାରେ ଡାକିକରି ଟର୍ଚର୍ କରୁଛନ୍। ମୋର୍ ବାପାକେ ବି ସେତି ଟର୍ଚର୍ କରାଲେ, ମୋର୍ ବାପା ସେଥିରେ ପରେଶାନୀ ମୃତ୍ୟୁବରଣ କରିଗଲେ।
ଏହି ବେନିୟମ ଭାବରେ ସରକାରୀ ଜମିକୁ ଜବରଦଖଲ କରିଥିବା ଯୋଗୁଁ ମସଜିଦ ପଡ଼ାବାସୀ ଦୁର୍ବିସହ ଜୀବନଯାପନ କରୁଥିବା ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ବାରମ୍ବାର ତହସିଲଦାରଙ୍କର ଦ୍ୱାରସ୍ଥ ହେବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ମହମ୍ମଦ ଆରିଫ କହିଛନ୍ତି। କମ୍ ଦିନ ଭିତରେ ଯାଇ ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ପଡ଼ାବାସୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ନୂଆପଡ଼ାରୁ ରମେଶ ଜଗନ୍ତଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।